ଭାନୁମତୀ, ମୋ କୁମୁଦିନୀ, ମୋ ମନ୍ଦାକିନୀ, ମୋ ଅନୁସୟା। ଓ, ମୋର କେବଳ ଉଠୁଛି ପଡୁଛି, ଉଠୁଛି ପଡୁଛି ପାଦ ମୋର କେବଳ ନାଚିବାକୁ ମନେ ହଉଛି।
ମା।
ମା? ନାଇଁ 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 ନାଇଁ, ମୋର ମା ନାଇଁ, ମୋର କେବଳ ବାପା ଅଛି, ମାନେ ତମ ଶ୍ୱଶୁର। ଓହୋ, ଏତେ ଦିନ ପରେ ମୋ ମନସ୍କାମନା ପୂର୍ଣ୍ଣ ହେଇଛି, ମୁଁ ବାଇ ସ୍ତ୍ରୀ ପାଇଛି ରେ।
ମା।
ମା? ଓ, ତମର ବି ମା ନାହିଁ? ଆ ଚିନ୍ତା କରନି, ଚିନ୍ତା କରନି, ମୁଁ ହଉଛି ତମର ଏକମାତ୍ର ସ୍ୱାମୀ। ଆସ, ଆଜି ରାତିଟା ତମେ କେବଳ ମୋର, ମୁଁ ତମର। କହିଲି ପରା ମୋର ମା ନାହିଁ, ମୋର କେବଳ ବାପା ଅଛି। ଆସ, ଆଜି ଆମର ଚତୁର୍ଥୀ ରାତି, ଏ ଚତୁର୍ଥୀ ରାତିରେ ତମେ ମା କଣ ଚତୁର୍ଥୀ କରିବ? ହଁ, ମା ମା କହୁଛୁ? ମା ମା ନୁହଁ, ଆସ ମୋ ପାଖକୁ ଆସ, ଆସ ଆସ। ଝିଅ ପିଲାଙ୍କୁ ଧୋଇଲେ କି ଖୁସି ଲାଗୁଛି, କି ମଜା ଲାଗୁଛି।
ମା।
କହିଲି ପରା ମା ନାହିଁ, କୁହ ସ୍ୱାମୀ ସ୍ୱାମୀ ସ୍ୱାମୀ।
ମା ମା ମା।
ନା ନା ନା, ମାରିକି ତ ଗାଲ ଫଟେଇ ଦେବି ଜାଣିଛୁ।
ଏ ବାଳକୃଷ୍ଣ, ଏ ବାଳକୃଷ୍ଣ, ରାଣ୍ଡିପୁଅ, ଏତେ ଜୋରେ ପାଟି କାହିଁ କରୁଛୁ? ଆଜି ଭଳି ରାତିରେ ଯେତେ ଜୋରେ ପାଟି କରୁଛୁ, ଲୋକମାନେ ଶୁଣିଲେ ଅଲଗା ପ୍ରକାର ଭାବିବେନି?
ଦେଖିଲୁ, ଆଇଲା ବେଳେ ଖାଲି ମା ମା ହଉଛି, ମୁଁ ତାକୁ ଯାହା କହୁଛି ଖାଲି ମା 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 ଡାକୁଛି।
ହାତୁ ଗଧରେ।
କଣ କଥା?
କି ଆଜି ଭଳି ରାତିରେ ସବୁ ଝିଅମାନେ ତାଙ୍କ ମାକୁ ଡାକନ୍ତି ହଲେଇ ହଲେଇ। ହଁ, ତୋ ମା ବି ତା ମାକୁ ଡାକିଥିଲା।
ମୁଁ କେମିତି ଏତେ କଥା ଜାଣିଲି?
ଆଉ ରାଣ୍ଡି ପୁଅ, ଗହନ କଥା ବୁଝିବୁ ନା? କେମିତି ଜାଣିଲି କି ସେଇ ଏମିତି 5-7 ଥର ଖଣ୍ଡେ ମା ମା ହବ, ତାପରେ ତ ନିଜେ ମା ହେଇଯିବ ହଲେଇ ହଲେଇ। ହଁ, ଏ ମା, ମା ଲୋ, ମୋ ପୁଅର ଟିକେ ଆଳୁଆ ଦୋଷ ଅଛି, ବୁଝିଲୁ ମା? ଯଦି କିଛି ଭୁଲ ଭାଲ କରିବ ତାକୁ ଟିକେ ବୁଝେଇଦେବୁ।
ମା।
ହଁ, କଣ ତୋ ମା ଆସି ତାକୁ ବୁଝେଇବ ନା କଣ ହଲେଇ ହଲେଇ? କିରେ, ତୁ ତା ସ୍ତ୍ରୀ, ସିଏ ତୋ ସ୍ୱାମୀ, ତାର ଭଲ ମନ୍ଦ କଥା ତୁ ବୁଝିବୁ, ଆଉ କଣ ମାକୁ ଡାକୁଛୁ? ଆଚ୍ଛା ମା, ମୁଁ କିଏ କହିଲୁ? ମୁଁ ତା ବାପା, ମାନେ ତ
ମା।
କଣ ମୁଁ ତୋ ମା ଭଳିଆ ଦେଖାଯାଉଛି ନା କଣ?
ଆଚ୍ଛା କହିଲୁ ମୁଁ କିଏ?
ମା।
କଣ ସିଏ ମା, ମୁଁ ମା, ତୋ ବୋପା କେଇଟା ମା ହେଇଥିଲା କିଲୋ ରାଣ୍ଡି ଛୁଆ ହଲେଇ ହଲେଇ? ସିଏ ତୋ ସ୍ୱାମୀ, ମୁଁ ତୋ ଶ୍ୱଶୁର।
ମା।
ହାତେରିକାରେ ରଣ୍ଡି ଛୁଆ, ଆଉ ଥରେ ମା ମା ହବୁ ତ ମାରିକିରି ପୁରା ବେହୋସ କରିଦେବି ହଲେଇ ହଲେଇ।
ବାପା!
କଣ?
ତାକୁ ମାରିଦେଲେ ମୁଁ ଚଉଠି କରିବି କାହା ସାଙ୍ଗରେ?
ମୋ ସାଙ୍ଗରେ କରିବୁ ହଲେଇ ହଲେଇ।
ତୁ ଗଲୁ ଏଠୁ, ଯା ଗଲୁ, ଅଡୁଆ କରୁଛୁ।
ସବୁବେଳେ ମା ମା କଣ ଗୋଟା ଚିତ୍କାର କରୁଛି।
ଆଉ ତୁ ମୋ ବାଳକୁ ମାରିଦେବା କଥା କାହିଁ କହୁଛୁ?
ଆଉ ତୁ ହାଲା କଣ, ମୋ ବାପାଟା, ଲୋକମାନେ ଶୁଣିଲେ ତୋ ମୁଣ୍ଡ ଫୁଣ୍ଡ ମତେ ଗୋଟେ ଲଜ୍ଜା ସରମ ମାରିବ ମୋ ବାପା।
ନାଇଁ, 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 ଆଉ ତାକୁ ମାରିଦବୁ, ମୁଁ ଚଉଠି କରିବି କାହା ସାଙ୍ଗରେ?
ଆଉ ସବୁ ଠିକ ଠାକ ଚାଲିଛି ତ? ବାପା ପୁଅ ଖୁସିରେ ଅଛ ତ? ହଁ, ଖୁସିରେ ଥବ, ତମ ମୁହଁ କହିଦଉଛି ଖୁସିରେ ଅଛ ଆଉ। ହଁ, ଯା ହଉ, ବାହାଘରଟା ଭଲରେ ଭଲରେ ହେଇଗଲା ହଲେଇ ହଲେଇ।
ଇରେ, ଇଏ କଣ ମୋ କଥା କହିଲାନି ହଲେଇ ହଲେଇ? ଏ ଅବଳା ବାବୁ।
କଣ ହେଇଛି?
ତମେ କଣ ମୋ କଥା କହିଲନି ହଲେଇ ହଲେଇ?
ନାଇଁ, ସେ କଥା କଣ, ଯୋଉ 4 ଦିନ କାଳ ତମ ଘରେ ରହିଲି, ବାପ ଏମିତି ହଲେଇଲା ଯେ ମୋ ପାଟିରେ ପଶି ଯାଉଛି ହଲେଇ ହଲେଇ।
ରୁହ ମ, କାହିଁ ଗୋଟେ ସେଗୁଡ଼ା। ଏ ଅବଳା ବାବୁ।
କଣ ହେଇଛି?
ତମ ସ୍ତ୍ରୀ ଆମ ବାପ ପୁଅଙ୍କର ମୁଣ୍ଡ ଖରାପ କରି ସାରିଲାଣି।
ହଁ।
କଣ ହେଇଛି ଘଟଣାଟା ଠିକ ଠିକ କହିଲ।
ଇଏ କଣ ଖାଲି ମା ମା ହଉଛି?
ଆଁ?
ତାକୁ ଯେତେ ଦାହ ପଚାରିଲା ବେଳକୁ ତା ମା
ମା ମା ମା ହଉଛି।
ମା ମା ହଉଛି।
ହଁ।
ଅରୁ ଅରୁ ଅରୁ, କଣ ହେଇଛି?
କଣ ରୁହ ରୁହ, ତାକୁ କହୁନ ମୋ ପୁଅକୁ ସ୍ୱାମୀ ବୋଲିକିରି ଡାକିବ ହଲେଇ ହଲେଇ।
ରୁହ। କଣ ହେଇଛି ବୁଝିବାରୁ ଏମିତି ଛାନିଆ କାହିଁ କହୁଛ?
କଣ ଛାନିଆ କଣ?
ଆସିଲୁ ଏଇଠି। କଣ ତୋ ନାଁରେ ଗୋଟା ଦୁର୍ନାମିଆ କଥା ଶୁଣିଲି।
କଣ ମା?
ଆଚ୍ଛା ମା, କହିଲୁ ଇଏ କିଏ?
ମା।
ଦେଖିଲ?
କଣ?
ମତେ ମା ଡାକିଲାଣି।
ମା ଡାକିଲା?
ହଁ।
ମା ଡାକିଲା ନା ବାପା ଡାକିଲା?
ବାପା ଡାକିଲା।
ତମର କାନ ଦୋଷ ବୋଧେ ଅଛି ଆଉ, ବୁଝିଲ?
ମୋର?
ସେ କହୁଛି ବାପା, ତମେ କହୁଛ ମା। ଆଉ ଆଚ୍ଛା ମା, କହିଲୁ ଇଏ କିଏ?
ମା।
ହଁ।
ଦେଖିଲ?
କଣ ଦେଖିଲ?
ମା କହିଲା।
ମା କହିଲା?
ଆଉ?
ଏ ମୁଁ ଭାବୁଥିଲି ଏକାଟିଆ ବୋପାର କାନ ଦୋଷ ଅଛି, ବୋପା ପୁଅ ଦି ଜଣଙ୍କର କାନ ଦୋଷ ଅଛି।
ଆଉ କଣ ଆମର କାନ ଦୋଷ?
ସେ କହିଲା ମୋ ସ୍ୱାମୀ।
ହଁ।
ଆଚ୍ଛା ମା, କହିଲୁ ମୁଁ କିଏ?
ମା।
ଦେଖିଲ?
କଣ ହୁଁ? ତମକୁ ମା ଡାକିଲାଣି ହୁଁ। ମୋ ମୁଣ୍ଡ ଆଉ?
ମତେ ମା ଡାକିଲା? ଆ?
ଆଉ?
ତମେ ମେଡିକାଲ ଯା, କାନ ଦେଖେଇକିରି ଆସ, ତାପରେ ଯାହା ହବ।
ଆମେ ମେଡିକାଲ ଯିବୁ।
ସିଏ କହିଲା ମୁଁ ତାର ପ୍ରଥମ ସ୍ୱାମୀ। କାନରେ ଶୁଣିବ, ମୁଣ୍ଡରେ ବୁଝିବ ନା ଆଉ।
ହଉ ହଉ, ତାକୁ କହିଲ ସିଏ ମତେ ସ୍ୱାମୀ ଭଳିଆ ଡାକୁ।
କେମିତି ଡାକିବ?
କେମିତି କଣ ପାଟିରେ ଡାକିବ, କେମିତି କଣ?
ତମେ ବୁଝିପାରୁନା କି?
କଣ ବୁଝିବ?
ସିଏ ପୁରା ମୁକ।
ବାପା।
ତୋଲ।
ଇଏ ମୁକ।
ତା ମାନେ ଇଏ କଥା କହିପାରୁନି ହଲେଇ।
ବହୁ କଷ୍ଟରେ ହଲେଇ ହଲେଇ ତା ପାଟିରେ ଗୋଟିଏ ଅକ୍ଷର ପୁରେଇଛି, ମା।
କାଇଁ ଆଉ ଚାରି ପାଞ୍ଚଟା ଖଣ୍ଡେ ପୁରେଇ ଦେଲନି ହଲେଇ?
ଜାଗା ହେଲା ନାହିଁ।
ଏ ବନ୍ଦ କର ତମ ଚାଲାଖିଆ କଥାବାର୍ତ୍ତା।
କଣ ହେଇଛି?
କି ଆଜି ଭଳି ରାତିରେ ମୋ ପୁଅ ତା ସ୍ତ୍ରୀ ପାଖରୁ ମା ଡାକ ଶୁଣିବ ହଲେଇ ହଲେଇ?
ଆଉ ଆଁ?
କଣ ହେଇଛି? କଣ ହେଇଛି କହୁନା?
କଣ ହେଇଛି? କଣ?
ଆଁ?
କଣ ହେଇଛି କିଛି ଜାଣିପାରୁନ?
କଣ ହେଇଛି କହିଲ?
ଯେ ଆଜି ଭଳି ରାତିରେ ମୋ ପୁଅ ତା ସ୍ତ୍ରୀ ପାଖରୁ ମାଟାକୁ ଶୁଣିବ।
ତମେ ଗୋଟେ ଭଲ ପିଲାଟାକୁ ପ୍ରଶ୍ନ ପଚାରି ପଚାରି ତା ମୁଣ୍ଡଟାକୁ ଖରାପ କରିସାରିଲାଣି। ଆଉ ତମେ କି ଭଳିଆ ଲୋକ ଦେଖିବ, ସେ ପିଲାଟା ପାଠ ପଢିଛି, ସାହିତ୍ୟ, ଇତିହାସ, ଭୂଗୋଳ, ଗଣିତ ସବୁ ଜାଣିଛି।
ଜାଣିଛି। ହଁ, ପରୀକ୍ଷା କଲ, ପରୀକ୍ଷା କଲ।
ପରୀକ୍ଷା କରି ଦେଖିବ? ପରୀକ୍ଷା କରି ଦେଖିବ ତ?
କଣ ପରୀକ୍ଷା କଲ?
ହଁ, ପରୀକ୍ଷା କଲ।
ଆଚ୍ଛା ମା, ଇଜ୍ଜତର କଥା ଯାହା କହିବି ଫଟାଫଟ କହିଦବୁ, ହେଲା?
କଲ, କଣ ପରୀକ୍ଷା କଲ? ହଁ।
ଆଚ୍ଛା ମା, କହିଲୁ, ଏ ଧରିତ୍ରୀ ମାଟି ଆମର କଣ ହବ?
ମା।
ଶୁଣ, ଖାଲି ଶୁଣ। ଆଚ୍ଛା ମା, କହିଲୁ, ତୁ ଯୋଉ ଛୁଆ ଜନ୍ମ କରିବୁ ସେ ତତେ କଣ ଡାକିବ?
ମା।
ଆଚ୍ଛା ତମେ କହିଲ, ବାପର ସ୍ତ୍ରୀକୁ ତା ପୁଅ କଣ ଡାକିବ?
ନାଇଁ, ସେ ତ କହୁଛି କହିବ, ମୁଁ ଆଉ କାହିଁ କହିବି?
କହିବ ତ, ତମେ ଜାଣିନାହ, କହିଲା କହିବ ତ କହିବ ଆଉ।
କହୁ କହୁ।
ଆଚ୍ଛା ମା, ତୁ କହିଲୁ, ବାପର ସ୍ତ୍ରୀକୁ ତା ପୁଅ କଣ ଡାକିବ?
ମା।
ଆଚ୍ଛା କହିଲୁ, କୌରବ 100 ଭାଇଙ୍କର ଗାନ୍ଧାରୀ କଣ ହେବେ?
ମା।
ଆଚ୍ଛା କହିଲୁ, କୃଷ୍ଣଙ୍କର ଦେବକୀ ଯଶୋଦା କଣ ହେବେ?
ମା।
ପୁରାଣ ବି ଜାଣିଛି।
ଫାଦର।
ଆଉ
ଇଏ ଏତେ କଥା ଜାଣିଛି, ମୁଁ କିଛି ଜାଣିନି।
ରାଣ୍ଡି ପୁଅ, ତୋର ତ ସେଇଟା ନାହିଁ, ତୁ କେମିତି ଜାଣିବୁ ହଲେଇ ହଲେଇ? ଆଁ? ଏ ବଳ ବାବୁ।
କଣ ହେଇଛି?
ଆଚ୍ଛା ସେ କଥା ଛାଡ଼। ଆଚ୍ଛା, ଆମେ ତାକୁ ଡାକିବୁ କଣ କହିଲ?
ହଁ।
କଣ ଡାକିବ?
ହଁ।
ମୋ ନାଁ ଯା, ତା ନାଁରେ ଖାଲି ଦିଟା ଆକାର ଦେଇଦବ ଆଉ। ଆକାର।
କଣ ତମ ନାଁ ଯାହା ତା ନାଁରେ ଆକାର ଦେବ? ମୁଁ
ମୋ ନାଁ କଣ? ମୋ ନାଁ କଣ?
ତମ ନାଁ ତ ବଳ।
ବରେ ଆକାର ଦେଲେ?
ବା।
ରବେ, ଏତେ ଲମ୍ବା କଲା ବା। ଳରେ ଆକାର ଦେଲେ?
ଳା।
ରାଣ୍ଡି ପୁଅ, ଏଠି କଣ ପାଲା କରିବୁ ନା କଣ? ହଲେଇ ହଲେଇ କଣ?
ବ ଆକାରେ ବା, ଳ ଆକାରେ ଳା, ବାଳା। ମୁଁ ବଳ, ସିଏ ବାଳା।
ଆରେ ବା, ତମେ ବଳ, ସିଏ ବାଳା, ମୋ ପୁଅ ବାଳକୃଷ୍ଣ। ଏ, ବ ତ ପୁରା ଗଦା ହେଇପଡ଼ିଲାଣି ଏଠି, ମୁଁ କଣ କରିବି? ମୁଁ ତ ପୁରା ଆଁ?
ନାଇଁ, ନାଇଁ, ଫାଦର। ବାଳକୃଷ୍ଣ ଯୁକ୍ତ ବାଳା।
ହଁ।
ନାଇଁ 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 ନାଇଁ, ବାଳକୃଷ୍ଣ ଯୁକ୍ତ ବାଳା ସମାନେ ବଳର ଛୁଆ।
ହେଁ? ହଉ ହଉ, ତମେ ଏଠି କଥାବାର୍ତ୍ତା ହଉଥାଅ, ମୁଁ ବାଳାକୁ ନେଇଗଲି ଚଉଠି କରିବାକୁ, ହେଲା?
ଯା ବାପା, ଯା,
ଚାଲ, ଆମେ ଯିବା ଚଉଠି କରିବା, ଚାଲ।
ଓ ଓ ଓ ବାଳକୃଷ୍ଣ, ଇଆଡ଼େ ଇଆଡ଼େ ଇଆଡ଼େ, ଏତେ ଉଚ୍ଛନ କଣ? କଣ ଏତେ ସଡନ ପିକଅପ୍ ନେଇଯାଉଛ?
କଣ?
ରୁମ୍ ଭ୍ୟାକେନ୍ସି ନାହିଁ, ରୁମ୍ ଭ୍ୟାକେନ୍ସି ହଉ, ତାପରେ ଯାଇ ଚଉଠି କରିବ।
ନା ସାର୍, ରୁମ୍ ଫୁମ୍ ନହେଲେ ନାହିଁ, ମୁଁ ଯାଉଛି, ମୁଁ ଯାଉଛି।
ରୁମ୍ ଫୁମ୍ ନହେଲେ ନାହିଁ, ଇଆଡ଼େ ଇଆଡ଼େ ଇଆଡ଼େ।
ରୁହ ମ, କାହିଁ ଛୁଆଟାକୁ ରୁକୁଛ ତମେ ମାର ମାର?
ଖରାପ ହେଇଗଲାଣି ନା କଣ?
କଣ?
ଚଉଠି କରୁ କରୁ ମାଳା ଯଦି ମରିଗଲା?
ନାଇଁ ନାଇଁ ନାଇଁ, ମୋ ବାଳା ବଞ୍ଚିବା ଦରକାର ନା।
ଇରେ ବାପା ବାଳକୃଷ୍ଣ, ଇରେ ବାପା, ମୁଁ ଅସଲ କଥା ଭୁଲି ଯାଇଛି ରେ। ହଁ, ଏଇ ବଳ ବାବୁ।
କଣ ହେଇଛି?
ଯୋଉ କଣ ସବୁ ଭୁଲି ବାଲି ଗଲେଣି ନା କଣ ବା?
କୋଉ କଥା?
କି ଆମର ସବୁ ଯୋଉ କଥାବାର୍ତ୍ତା ହେଇଥିଲା।
ହଁ, କଥାବାର୍ତ୍ତା ଘର ହେଇଥିଲା, ବାହାଘର ହବା କଥା, ବାହାଘର ହେଲା, ଝିଅ ଜୋଇଁ ରେଡି।
ନା ନା, ବାହାଘର ତ ହବା କଥା ହେଇଛି, ସେଥିରେ କିଛି ନାହିଁ।
ଆଉ କଣ?
ନାଇଁ, ଆମର ଯୋଉ ଦବା ନବା ମ।
ହଁ, ଦବା ନେବା କଥା ହେଇଥିଲା, ଝିଅକୁ ଶାଢୀ ସାୟା ବ୍ଲାଉଜ ଦିଆହେଲା, ପୁଅକୁ ତ ପ୍ୟାଣ୍ଟ ସାର୍ଟ ଡ୍ରେସ୍ ଦିଆହେଇଛି, ଖାଲି ଯାହା ତମର ଅଣ୍ଡରୱାର୍ଡଟା।
ମୋ ମୁଣ୍ଡ ଖରାପ କରୁଛ ହଲେଇ ହଲେଇ।
ଆଁ?
କଣ ମତେ ଶାଢୀ ସାୟା ବ୍ଲାଉଜ ଚଢି ଦେଖୁଛ ମ?
ଆଉ କଣ କହୁନ?
କିରେ, ଆମର ଯୋଉ ଟଙ୍କା ଦବା ନେବା କଥାବାର୍ତ୍ତା ହେଇଥିଲା।
ଟଙ୍କା ନା?
ହଁ।
ମୁଁ ଗୋଟିଏ ଟଙ୍କା କାର କରଜ କରିନି, ଖାଇବାର ନାହିଁ। ଜବାବ ଦେଇଛି ମାନେ ଟଙ୍କାଟା ଦେବି।
ଆଉ କଣ ଶାଢୀ, ସାୟା ବ୍ଲାଉଜ? ମତେ ଦେଖୁଛ ଶାଢୀ, ସାୟା, ବ୍ଲାଉଜ।
ଜବାବ ଗୋଟିଏ, ବାପ ଗୋଟାଏ। ଧର।
ବାହାର କର ମୋ ଟଙ୍କା।
ତମ ଟଙ୍କା ଧର, ଏଠିକି ଆସ। ତମ ଟଙ୍କା ଧଇଲା ଆଗେ।
ନା, ମୁଁ
ନାଇଁ ନାଇଁ, ତମ ଟଙ୍କା ଆଗେ ଧର, ମୁଁ କାହିଁ ତମ ପାଖରେ କରଜ
ଏଇ ଟଙ୍କା ପାଇଁ ଦୁନିଆ ନାଟ, ତମେ ମତେ ଟଙ୍କା ନ ଦେଇକି ତମେ
ଧର ତମ ଟଙ୍କା।
ହେଁ?
ଟଙ୍କା।
ଏ 5 ଟଙ୍କା।
ଏଇ ବଡ଼ ବାବୁ, କଣ ଚମକି ପଡୁଛ?
କଣ ହେଇଛି?
ଏଇ କଣ 5 ଟଙ୍କା ଦେଲଣି?
ଆଉ କେତେ?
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 କଣ 5 ଟଙ୍କା ଦଉଛ? ମୁଁ କଣ ଛୋଟ ଛୁଆ ନା କଣ ଚୁଚୁମା ଖାଇବି?
ଆଉ କେତେ କହୁନା?
5 ଲକ୍ଷ ପରା।
ଓ, କିଛି ନାହିଁ, କିଛି ନାହିଁ, ବ୍ୟସ୍ତ ନାହିଁ, ମୁଁ ଦେବା କଥା ଦେବି, ହେଲା? ଦେ ଦେ ଦେ, ସାଙ୍ଗେ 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 ସାଙ୍ଗେ।
କଣ ଥଟ୍ଟା ମଜା କଲେ ମୋ ମୁଣ୍ଡକୁ ଖରାପ କରୁଛ ହେଲେ।
ଟଙ୍କା ଗୋଟିଏ କାର ରଖିନି କି ରଖିବି ନାହିଁ। ତମ ଟଙ୍କା ତମ ନବ, ମୋର କଣ ଅଛି ଏଥିରେ? ହଁ।
ଛୁଆ ବାନ୍ଧିକିରି ଗୋଟା ଘରେ ପୁରେଇକି ଦେବି ନା ଦି, ମତେ ଚୁଚୁମା ସାଙ୍ଗେ 5 ଟଙ୍କା ଧରଉଛି। ହଁ।
ଚେକ୍ ଚେକ୍ କଲା।
ଚେକ୍ ଦଉ, ହଁ ଦଉ, ମୁଁ ସେ ଖାଇଦେବି ଜାଣିଛି, ଏଟିଏମ୍ ରେ ପୁରେଇକିରି ହଲେଇ ହଲେଇ ବାହାର କରି ଆଣିବି।
ଧର ଟଙ୍କା, ଧର, ଧର। ହେଲା, ଆଉ କଣ ରେଡି? ଆଉ କଣ?
ହଁ।
ଆଉ କଣ?
ହଁ।
ହେଲା।
ଏ ବଳ ବାବୁ।
ହଁ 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 ହଁ।
ଟିକେ ଇଆଡ଼େ ଆସିଲୁ।
କଣ ହେଇଛି?
ନାଇଁ, ଆସୁନୁ ଟିକେ।
କଣ ହେଇଛି କହୁନା?
ଏଇଟା କଣ କି?
କଣ ଲେଖା ହେଇଛି ପଢୁନା।
ନାଇଁ, କଣ?
କଣ ଲେଖା ହେଇଛି ପଢ।
ଇଏ କଣ ଲକ୍ଷ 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 ଲେଖା ହେଇଛି।
ଲକ୍ଷ ଲେଖା ହେଇଛି?
ହଁ।
ଏଇଟା କେତେ?
ଇଏ ତ 5 ଆଉ।
ଏଥର ଯୋଡ଼ି ଦଉନା, କେତେ ହେଲା? 5 ଲକ୍ଷ ହେଲା ନା ନାଇଁ? ଯାହା ଯାହା ପାରୁଛ ଖର୍ଚ୍ଚ ବାର୍ଚ୍ଚ କର, ଆଉ ଯାହା ବଳିବ ବ୍ୟାଙ୍କରେ ନେଇ ଡିପୋଜିଟ୍ କରିଦବ।
ଇଏ ତ ଭଲ କାଗଜରେ ହିସାବ କଲା।
ଆଉ କଣ, ପୁରା ଟାଣି ଆଣିକିରି ଯୋଡ଼ି ଦଉଛି ହଲେଇ ହଲେଇ। ଆମ ତା ତ ଓଡା ଯୋଡ଼ି ଛଡଉଛି, ସେ ମତେ ଚିହ୍ନେ ନାହିଁ, ଏତେ ଦିନ ମଣିଷ ହାବୁଡ଼େ ପଡ଼ିଛି। ମୁଁ ମଙ୍ଗୁଳି ପାତ୍ର।
ହଁ।
ଦାତିରେ କୁମିଟି, କଥାରେ ହାକୁଟି, ବେ ଚୁମୁଟି ଚୁମୁଟି ଲୋକମାନଙ୍କୁ ମୁଁ ଚିହ୍ନିଛି।
ଏ ବାଳକୃଷ୍ଣ।
ବାବା।
ଆକୁ ଏଇଠି ଜଗିଥା।
ହଁ।
ମୁଁ ଖାଲି ଟିକେ ଥାନାରୁ ଫେରେ।
ଓ କୁମୁଟି ବାବୁ, ଇଆଡ଼େ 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 ଇଆଡ଼େ। ତମକୁ ଥାନାକୁ ଯିବାକୁ ପଡିବନି, ମୁଁ ତମକୁ ଥାନାକୁ ନେବି। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଇଏ ଚିତ୍ରା ଡ୍ରେସ୍ ଆଣି ପିନ୍ଧିଛି ନା କଣ?
ହଁ, କାନ ଦୋଷ ପରେ ଆଖି ଦୋଷ ବୋଧେ ବାହାରିଲା। ଆଉ ଯୌତୁକ ନିର୍ଯାତନା କେସରେ ମୁଁ ତମକୁ ଆରେଷ୍ଟ କଲି। You are under arrest. ଆସ।
ବଡ଼ ବାବୁ, ମୁଁ ଗୋଟେ କଥା ମୁଁ କହୁଥିଲି କଣ, ମୁଁ କଣ କହୁଛି ଶୁଣୁନାହାନ୍ତି।
ଦେଖା, ଦେଖା।
ମୁଁ ଆମର ବନ୍ଧୁବାନ୍ଧବ କଥା, ତମେ ସେମିତି କଣ?
ହଁ, ସେଇ ବନ୍ଧୁ ବାନ୍ଧବ କଥା। ନାଇଁ, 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 ଏଇଟା ତ main।
ସେଗୁଡ଼ା ତ ସବୁ ଯାଇଥିଲା ହଲି ହଲି, ତମେ କାହିଁ ସେଗୁଡ଼ା?
ନାଇଁ, ଏଠି ଆଉ ହଲେଇବାର ନାହିଁ। ଯାଅ ହଲେଇବା ଅଛି ଥାନା ବିଷୟରେ ହଲେଇବ। ଆସ।
ବାପା, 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 ଜୟ ସାର୍। ଆରେ ଅଡୁଆ କରୁଥିଲା ଆଜି। ଚାଲ, ଆମେ ଏବେ ଯିବା ଚଉଟି କରିବା। ଆବେ, ଇଏ କଣ ଏଡ଼େ ଜୋର ମାରୁଛି? ଚାଲ, ଆମେ ଏବେ ଯିବା ଚଉଟି କରିବା। ଆବେ, ତୁ ମାରୁଛୁ କାହିଁକି?
ମା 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 ମା।
ମା ତୁଝେ ସଲାମ।
माँ तुझे सलाम, माँ तुझे सलाम, माँ तुझे सलाम, माँ तुझे सलाम।